ଏଇଟେ କଙ୍କଡ଼ା ଦେଖ।
ହେଲା ହେଲା, ଚାନ୍ଦି ହେଇଗଲା।
ଏ ଗଜବ ମାଛ ହେଇଛି ଲେକିନ୍। ଏଟା ଗୋଟେ ୟୁନିକ୍ ଜିନିଷଟା ଦେଖ। ଦାଦା ମାଛ କାଟଲେ ଆଉ କେନ ମାଛ ରଖା ହେବା ଦେଖବ। ତ ହ୍ୟାଲୋ ଭାଇ ଲଗଡ଼ ଆମର ଜୁ ବାବୁ ଆର ଯାଏ ଆଜ ଗୋଟେ ୟୁନିକ୍ ଟାଇପ୍ର ମାଛ ମରା ମୁଇଁ ଦେଖାମି ଆଜକେ। ମୋର ଦାଦା ମାନେ ଧରି ଆଇଛନ୍ ଗାନ୍ଧୀନଗରରୁ, ପୁରା ଗାନ୍ଧୀନଗର ଇନକେ ଆଇଛନ୍ ଧରି ମାଛ। ଆର୍ ଗୋଟେ ଗଜବ ଟାଇପ୍ର ଲଗେଇଛନ୍, ଗୋଟେ ପୁରା ୟୁନିକ୍ ନିଞ୍ଜା ଟେକ୍ନିକ୍ ପୁରା। ଦେଖ କେତେ ମାଛ ମାରିଛନ୍ ଦାଦା ଘରେ ଦେଖ, ଖାଲି ବାଟା ମାଛ ଦେଖୁଛ କି ନି? ଝୁଲା ଝୁଲା ବାଟା ଅଛି। ଏ ଦେଖ ଜାଲ ଭିତରୁ କେନ୍ତା ମାଛ କାଢୁଛନ୍। ଏଟା ପାନି ଦି ଫୁଇଜାଲ ପକା ହେଇଛେ। ଦେଖ ମାଛ କାଟଲେ ଝୁଲାତି ଭରଲେ, ଝୁଲା ଧରବା ଲାଗି ଜନେ ଫେର ଦରକାର। ଇହାଡ଼େ ବି ଜାଲ ଫିକୁଛନ୍ ଯେ ହାଡ଼େ ମୁଇଁ କ୍ୟାମେରାକେ ବୁଲେଇ ନାଇଁ ପାରେ। ବାକି ଇନୁ ଇଆଡ଼େ ଦେଖିଦିଅ କେନ୍ତା ମାଛ ଧରୁଛନ୍। ସେ ତଲାଡ଼େ ପୁରା ଫିକା ଜାଲ ଦି ଧୁମ୍ ଧରୁଛନ୍ ଆର୍ ଧାର ଛେକିଛନ୍। ସେ ଆଡ଼େ ପଥର ଆର ଫାଲେ। ଆନ ଆନ।
ଗୋଟେ ଜିନିଷ ଭଲ୍ କାଣା ଜାନିଛ? ଗେଟ୍ ଖୋଲିଲେ ତୁମକୁ ଫ୍ରେଶ୍ ମାଛ୍ ମିଳିଯିବ। ସେଟା ଇ ନତରା ହଉ କି ମାର୍କେଟରେ ହଉ, ମାନେ ଗେଟ୍ ଖୋଲିଥିଲେ ମାଛ୍ ଜବରଦସ୍ତ ମାରସନ୍। ଆଉ ଇନ ତ ଯେତ୍କି ପବ୍ଲିକ୍ ଦେଖି ଆସନ୍, ମାଛ୍ ଧରୁନ୍ ସାର୍ ବିକ୍ରି ହେଇଯାଏସି ସାଙ୍ଗେ ସାଙ୍ଗେ ଡିଲ୍।
ବେଗ ଦେଲେ ତ ଅସୁବିଧା ଭାଇ, ଆମେ
ତାଜା ମାଛ୍ ବି ନେବ ତୁମେ, ତାଜା ତାଜା ପଇସା ବି ଦେବ।
250 ଟଙ୍କା ନିଅ।
ନାଇଁ, 300 ନ କମ୍ 300।
ନାଇଁ, ଠିକ ଅଛି,
ଫ୍ରେଶ ମାଛ ଅଛି ଭାଇ, ନେଇଯାଅ, ମିଳିବନି ମାଛ।
ଠିକ ଅଛି।
300।
ଓ ଦା।
ତିନି କମ୍ ନାଇଁ ନା।
ଲେକିନ୍ ଇନ ନପା ନୁପି ନାଇଁ, ତମର ହିସାବରେ ତମେ ନେବ, ଅଧା କେଜି କେଜି ଯାହା ବି ହେବା ସବୁ ହାତେ ଧରିକି ନିଜର
ସାଙ୍ଗେ ସାଙ୍ଗେ
ବ୍ୟାଗ ନେଇଯିବି କହୁଛନ୍।
ହିସାବରେ।
ଦେଖ କାଢୁଛନ୍ ଫେର ଆଦେ। ମାନେ ଗୋଟେ ସେକେଣ୍ଡରେ ଗୋଟେ ମାଛ, ଗୋଟେ ସେକେଣ୍ଡରେ ଗୋଟେ ମାଛ ଲାଗୁଛେ ଖାଲି। କେତନି କେତେ ମାଛ ଅଛେ। ଏଇଟା ଦେଖ ଚିଲାଣ୍ଟି କହେସନ୍, ଚିଲାଣ୍ଟି। ଆଦେ ଚିଲାଣ୍ଟି ଏଇଟା ମାଛ ବି ଏକ ନମ୍ବର ଲାଗ୍ସି। ଦେଖ ଧରି ପକା ଦାଦା ଗୋଟେ। ମାନେ ବାହାରକେ ଆସବା ଲାଗି ଦାଦା ଟାଇମ୍ ନାଇଁ ମିଲବାର ନାଇଁ କାଁ?
ଚାର ଲୋକ ଲାଗିଛୁ, ନାଇଁ ହବା।
ଦେଖ ଏଇ ମୁଡ ଗୋଟେ ବନ୍ଧା ହେଇଛେ, ସେ ମୁଡ ଗୋଟେ ବନ୍ଧା ହେଇଛେ, ଛଡ଼ା ହେଇଛେ, ତଲେ ପଥର ଦିଆ ହେଇଛେ ଜାଲର ତଲେ। ଦେଖୁଛ ଏନି ଟାଇମ୍ କହିଲି ପରେ ମିନିଟକେ ଗୋଟେ, ମିନିଟକେ ଗୋଟେ ଲାଗି ଯାଉଛି। ମାନେ ରେଷ୍ଟ ନେବାର ଫୁରସତ ନାଇଁ ମିଲବାର କି ଟିକେ ଥାକମି ବୋଲି। ଇଫଲୋ ସେଫଲୋ ଗଲା ଭିତରେ ଗୋଟେ ମାଛ ପୁରା ହାତକେ ପଲେଇ ଆଉଛେ। ହେଟା ଫେର ବାଟା ଛାନିକିରି ଖାଇଦବ ନି ମଜା ଲାଗିଯିବା। ଏଇଟା ସେଇଟା କରସନ୍ କାଣା କି ଜାଲି ପକାସନ୍ ଇନ। ଦେଖ ଇଆଡ଼େ ବି ଧୁମ୍ ମାଛ ଯାଉଥିବେ ସେ ଆଡ଼େ। ଏଇଟା ମାଛ ରଖବାର ଘାଟ ହେ, ଇନ ମାଛ ରଖା ହେଇଛେ। ସେ ଆଡ଼େ ସବୁ ଧାର ଛେକୁଛନ୍। ଦେଖ ଛାଡ଼ବେ ସିନିକା। ଦେଖ ବାଟା ବାଟା ସାଇଜିଆ ବାଟା ମାନେ ସବୁ। ଦାଦା କେତେବେଲେ ପଲାବ?
ଲାଗୁଛନ୍ ତ, ଲାଗୁଛନ୍।
ହଁ, ଏଥର ଧୁମ୍ ବାଟା ହେଇଛେ ଦାଦା ଲେକିନ୍। ଦେଖୁଛ କି ନି କେନ୍ତା ସିଲବିଲେ ହେଇଛେ ପୁରା।
ଜାଲ ଟିକେ ତେତେ ଦେ।
ଏ ଗଜବ ମାଛ ହେଇଛେ ଲେକିନ୍। ମାଛ ଦେଖ। ହଁ ଦାଦା ଛାଡ଼ି ଦିଅ,
ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଧର ଦେଖ।
ଟେକି ଦଉଛେ। ଖାଲି ବାଟା ଏଥର ଧୁମ୍ ବାଟା ଖାଲି। ଦାଦା ତମର ହାତ ଦେଖ, ଇ ଏନ୍ତା କର କହେମା ନା। ଦେଖ ଦାଦାର ହାତ ଦେଖ କେନ୍ତା ମାଛ କେ ଧରି ଧରି ପୁରା ପାଏନ୍ ଭିତରେ। ଦାଦା, କେତେ ଲୋକ ହେଲାନ କୁହ ତ?
ଆଲୁ ନ 10 ବଜେ।
10 ବଜୁ ଯିବ, ଅନ୍ଧାର ହେଲେ ବଲ।
ହେଲାନ 15 କେଜି ଉପରେ ହେଲା।
ହଁ, ହେଇଯିବାନ। ଜାଲ ଦେଖ, ଏଇଟା ହଉଛି ଏକ ଆଙ୍ଗଲିଆ ଜାଲ ହେ। ଇଟାର ନାଁ ଚାଇନା ଜାଲ, ଚାଇନା ଜାଲ କହେସନ୍। আর ଦେଖ, ଗୋଟେ ୟୁନିକ୍ ଜିନିଷଟା ଦେଖ। ଦାଦା ମାଛ କାଟଲେ ଆଉ କେନ ମାଛ ରଖା ହେବା ଦେଖବ। ଦାଦାର କେନ ଦେଖ, କେନ୍ତା ମାଛ ରଖବେ ଦେଖ କେନ୍ ଜାଗା ଥି।
Switch bank, switch bank.
ହଁ, ଏ ଦେଖ।
ସୁଇଚ୍ ବ୍ୟାଙ୍କରେ ରଖା ହଉଛି।
କଡ଼ା ଜାଗା ଥି ମାଛ ହଉଛି। ଏ ଦେଖ, ଦାଦାର ଗେଞ୍ଜିର ସବୁଆଡ଼େ ପୁରା ମାଛ ରହିଗଲାନ।
ମାଛ୍ ରଖବାର୍ ଆଉ ଗୋଟେ ଟେକ୍ନିକ୍ ଦେଖ, ମୁଇଁ ତମକୁ ଦେଖଉଛେଁ। ସେ ଯେନ୍ ମଝିରେ ଠିଆ ହେଇଛନ୍ ଦାଦା ଗୋଟେ, ସେମାନେ ଦେଖ ଜାଲ ଭିତରୁ ମାଛ୍ କାଢୁଛନ୍। ମାଛ୍ ତଲୁ ଉପରୁ ଦୁହି ଫଲୁ ମାଛ୍ ଲାଗ୍ସି ହେଲା। ଦେଖ କେନ ରଖୁଛନ୍ ଦେଖ, ଗାମଛାକେ ଫୋଲ୍ଡ କରିକିରି। ନିଞ୍ଜା ଟେକ୍ନିକ୍।
ମାଛ ରଖବାର ନିଞ୍ଜା ଟେକ୍ନିକ୍।
ଆର୍ ଗୋଟେ ଜିନିଷ୍, ଇ ମାଛ୍ କାଢ଼ି କାଢ଼ି ନେଇକା ଆଣ୍ଟି ମାନେ ବି କଟି ଯାଏସି ବହୁତ ଥର। ଏ ଦେଖ, ଦାଦା କେନୁ ମାଛ୍ କାଢ଼ିକିରି ରଖବେ ଦେଖ ଜାଲ ଭିତରେ ଖିନିକା।
କେନ ରଖା ହେଇଛି ଦେଖ ମାଛ। ସୁଇଚ୍ ବ୍ୟାଙ୍କ, ସୁଇଚ୍ ବ୍ୟାଙ୍କ ଆଏ। ହେନୁ କାହିଁ ନାଇଁ ଯାଏ। କେତନି କେତେ ଅଛି ନେ ତ ବାଟା ଖାଲି। ଏ ବାଟା ବେଶୀ ଟାଇମ୍ ରହିବା କି ଦାଦା?
ରହବା, ପାନି ବି ରଖବ ବୋଲେ ରହବା।
ରହିଯିବା ନାଇଁ କା?
ବାକି ତମେ ବାହାରେ ରଖବ ବୋଲେ ଖରାପ ହେଇଯିବ। ଆମେ କାଣା ମାରବାର ନାଇଁ ନା, ଜିଅନ୍ତା ବାହାର କରୁଛୁ, ରଖି ଦଉଛୁ।
ହଁ। ହେଇଗଲା, ପେକ୍ ହେଇଗଲା ଫେର୍। ଡୋରେମନ୍ ବେଗ୍ରୁ କଡ଼ା ହେଲା, ଡୋରେମନ୍ ବେଗ୍।
କେତେ ମାଛ୍ ହେଲାନ ଟେକିକିରି ଦେଖମା ଟିକେ ଚାଲ। କେତନି କେତେ ମାଛ୍ ହେଲାନ ଟେକମା ଆର୍ ଦେଖମା।
ଏ ଉଠାଲା ବେଲେ ମୁଇଁ ଫାଲକେ ପଲେଇ ଆସି। ଦେଖି ଦେଖି 10 ହେଇଯିବା, 8-10 କେଜି। ବେଶୀ ହବା। ହେଟା ଲଟକି ଯାଇଛି। ଏକ ନମ୍ବର।
ମତେ ଯାହା ଲାଗୁଛେ, ଏଥର ଗେଟ୍ ବନ୍ଦ ହେଲେ ଖାଲି ବାଟା ମାଛ ହେବା। ଯଦି ସବୁ ଗେଟ୍ ବନ୍ଦ ହେଇଯିବା, ଖାଲି ବାଟା ଛଡ଼ା ଅଲଗା କିଛି ମାଛ ନାଇଁ ହୁଏ, ମତେ ହେନ୍ତା ଲାଗୁଛି। ଯେତ୍କି ବାଟା ଦେଖିଲି ନା, ଯେତ୍କି ଭିଡ଼ିଓ ବନାଲି ନା।
ଏ ଦା ଦେଖିଆ, ତମର ଭିଡ଼ିଓ କଙ୍କଡ଼ା ଗୋଟେ ନେଇ ଯାଉଛି। ଆ ଦେ, ବାଟାଟା ଧରିଛେ କଙ୍କଡ଼ା ଇନ। କାହିଁ ହେଲା? କାହିଁ ଗଲା? ଇନ ବାଟା ଗୋଟେ କଙ୍କଡ଼ା ଧରିକି ଭାଗୁଛେ। ଏ କାହିଁ ଗଲୁ ରେ?
ଏଟା ପାନି ଦି ରଖିଦିଅ।
ଆ ଦେଖ ସେ ବାଟା ହାତେ। ଏ ମାରି।
କଙ୍କଡ଼ା କାଇ?
କଙ୍କଡ଼ା ଛାଡ଼ି ଦେଇଥିବା। ଧର ଦା।
କଙ୍କଡ଼ା ନା ତାର ଗେଲଫି ନିକଲି ଯାଇଛି।
ନା କଙ୍କଡ଼ାର ଧରିଥିଲା ହେ ବାଟାକେ। ଧରଲ କଙ୍କଡ଼ା? ହେଟା ତ ହେ ଧରି ବାଟାକେ ନେଇଗଲା
ତମର। ୟୁଟ୍ୟୁବରେ କରିଦିଅ।
ଇଏ କେଡ଼େ କଙ୍କଡ଼ା ଦେଖ।
ହେଲା ହେଲା, ଚାନ୍ଦି ହେଇଗଲା।
ଇ କଙ୍କଡ଼ା ବାଟା ଚୁରଉଥିଲା।
ଏଟାକେ ଆମେ ଚୁରାମୁ ଏବେ।
ଏଇନ ଗୋଟେ ବାଟାଟା ଅଛି ଯେ ମୁଇଁ ଧରି ନା ପାରବା। କେନ୍ତି ଗଲା?
ହାଡ଼େ ଖୁଲ।
किधर गया रे तू?
ପଥର ଯେତେ ଯେତେ
କେନ୍ତି ଭାଗଲା? କାଢ଼ି ଦଉଛ ନାଇଁ କାଁ?
ଏବେ କିଛି ନା, ଗୋଟେ ଛାଡ଼।
ଦେଖ ଜାଲ କେନ୍ତା ଲଗେଇଥିଲେ।
ଏ ଦେଖ, 10-15 ଫୁଟିଆ ଜାଲ ଥି କେତେ ମାଛ ଦେଖ।
ଜାଲ ଥି ଏତ୍କି ମାଛ। ଏ ଦେଖ ଦାଦା ଘରେ କେତେ ମାଛ ପାଇଛନ୍ ଦେଖ, ଖାଲି ବାଟା ଏଇଟା ପାର କରବେ ସେନିକା କେନାଲ ତରା। କେନାଲ ବେଲେ ପାନି ଯେନ୍ ପାର ହଉଛେ, ପାନି ଯେନ୍ ଯାଉଛେ ଇଧର ଇଫାଲ କରବେ। ଆଉ କେତେ କେଜି ହେବା ତୁମେ ନିଜେ ଗୋଟେ ହିସାବ କରିଦିଅ। କେତେ ଫୁଟ ହେବା ନଲିଆ? 10-15 ଫୁଟ ହେବା ହେଲା। 15 ଫୁଟିଆ ନଲିଆ ଥି 15 କେଜି ମାଛ। ଏଇଟା ପାର ହେଇକରି ଇଫାଲ ଆସିବେ।
ଆର୍ ଗୋଟେ କଥା କହିଦଉଛେଁ, ଇ ଜାଗା ମାନକେ ଯୋଉ ନୂଆ ଲୋକ ନେଇକା ମାଛ ଧରି ନାଇଁ ଆସବ। କାହିଁଥିଲେ କି ବୋଲେ ଇମାନେ ସବୁ ପୁରୁଣା ଲୋକ, ମାନେ ଓଲ୍ଡ ଏକ୍ସପିରିଏନ୍ସ ମାନେ ଏମାନଙ୍କର ଆମ ମାନଙ୍କର ବି କେନ ଗାଢ଼ା ଅଛେ, କେନ ପାଏନ୍ ଅଛେ, କେନ ପଥର ଅଛେ, ଆମେ ଜାଣିଦେଲୁନ। ତ ତମମାନେ ରିସ୍କ ନାଇଁ ନେବ।
ହଁ ଦା, ଚାଲ।
ଘର ଗଲେ ମିଲବା ତ?
ସିଓର ସିଓର, ଏଇଟା ଲାଷ୍ଟ ଟାଇମ୍ ପରେ ଯାଉଛ।
ତ ଦାଦା ଘରେ ଚାଲିଲେ ଘର, ମୁଇଁ ବି ଚାଲିଲି ଘର। ଲାଇକ୍, ସେୟାର, ସୁନ୍ଦରିଆ କମେଣ୍ଟ କରିଦେବ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବଜେଇଦେବ। ତ ଗୋଟେ ଗେଟ୍ ଚାଲୁଛେ, କେବେ ବନ୍ଦ ହେବା ମୁଇଁ ନାଇଁ ଜାନି। ଦେଖା ହେବା ଆର୍ ଗୋଟେ ବ୍ଲଗ୍ ଥି। ସବସ୍କ୍ରାଇବ୍ କରିଥାଅ।